ଦେଖନ୍ତୁ, ମୁଣ୍ଡଳିରୁ ଯୋଉ ପାଣି ଡିସଚାର୍ଜ ହେଉଛି, 8 ଲକ୍ଷ କ୍ୟୁସେକ୍ ଉପରକୁ ଏବେ ଯୋଉ ପାଣି ଆସୁଛି, ତାକୁ ନେଇକି ଆମର ମହାନଦୀ ସିଷ୍ଟମରେ ଯେତେ ନଦୀ ମାନେ ଅଛନ୍ତି ପୁରୀରେ, ସେଠାରେ ସବୁ ଏମ୍ବାଙ୍କମେଣ୍ଟରେ ଆମର ଟିମ୍ ସବୁ ଯାଇକି ଅଛନ୍ତି। ଇରିଗେସନ ଡିପାର୍ଟମେଣ୍ଟ ଆମର ବିଭିନ୍ନ ଅଞ୍ଚଳ ଯଥା କଣାସ, ଡେଲାଙ୍ଗ, ଗୋପ, ତା ଛଡ଼ା ଆମର ପୁରୀ ସଦର ଏବଂ ପିପିଲି ଅଞ୍ଚଳରେ ମଧ୍ୟ ଅଛନ୍ତି ତଥା ଅଲଗା ଜାଗାରେ ବି ଆମେ ଅନୁଧ୍ୟାନ କରୁଛୁ। ବିଭିନ୍ନ ଜାଗାରେ ଏମ୍ବାଙ୍କମେଣ୍ଟ ଷ୍ଟ୍ରେନ୍ଥେନିଂ କରାହେଇଛି। ସିନିୟର ଅଫିସର ସମସ୍ତେ ରାଉଣ୍ଡ ଦ କ୍ଲକ୍ ରହୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା, ଯୋଉ ଗାଁ ଗୁଡ଼ିକ ଆମର ଆଫେକ୍ଟେଡ ହେବାର ଆଶଙ୍କା ଅଛି, ସେ ସବୁ ଗାଁ ଗୁଡ଼ିକରେ ଅଲରେଡି ଟିମ୍ସ ରେଡି ହେଲେଣି। ଆମର ଯୋଉ ଫୁଡ ମେଟେରିଆଲ୍ସ, ତାହା ମଧ୍ୟ ମୋବିଲାଇଜେସନ ହେଇଛି। ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ ଏବଂ ଆମର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତଥା ଟାଟା ପାୱାର ତରଫରୁ ମଧ୍ୟ ଲୋକମାନେ ମୋବିଲାଇଜ ହେଲେଣି। ତ ଏବେ ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ଆଗକୁ ନେକ୍ସଟ 24 ଘଣ୍ଟା ଭିତରେ କେମିତି ସିଚୁଏସନ ହବ, ତାକୁ ଦେଖିକି ଆମର ରେସ୍ପନ୍ସ ରହିବ। ସମସ୍ତ ଅଧିକାରୀ ପ୍ରେଜେଣ୍ଟ ଅଛନ୍ତି ଏବଂ ସବୁ ଅଧିକାରୀଙ୍କୁ ତାଙ୍କ ସ୍ପେସିଫିକ ରୋଲ ଦିଆହେଇଛି। ସବୁ ଅଞ୍ଚଳରେ ସେମାନେ ବୁଲିକି ରିଏଲ ଟାଇମ ଇନଫର୍ମେସନ ଆମକୁ ଦେବେ। କୌଣସି ଜାଗାରେ ବ୍ରିଚ୍ ହବା ମାତ୍ରେ ଆମେ ଇମିଡିଏଟଲି ସବୁ ପ୍ରକାର କାର୍ଯ୍ୟ କରିବୁ। ଆଉ ଇରିଗେସନ ଟିମ୍ ପୁରା ଫିଲ୍ଡରେ ଏବେ ମଧ୍ୟ ଅଛି। ସମସ୍ତ ସାଇକ୍ଲୋନ ସେଲ୍ଟର୍ସ ଆଉ ଫ୍ଲଡ ସେଲ୍ଟର୍ସ ଆମର ରେଡିନେସରେ ଅଛି ଏବଂ ଆମ ଟିମ୍ ମାନଙ୍କୁ ଏବେ କୁହାହେଇଛି, ଯଦି କୌଣସି ଜାଗାରେ ବି ଆମକୁ ଇଭାକୁଏସନ କରିବାକୁ ପଡେ, ସେମାନେ ରେଡିନେସରେ ଅଛି।